ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଆପଣଙ୍କୁ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅତିଥି ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ମହାଶୟ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜି ଆମର ବିଂଶ ଅଧ୍ୟାୟ ବାଇବେଲର ପୁରାତନ ନିୟମର ଆମ ଦର୍ଶକମାନଙ୍କ ସମ୍ମୁଖରେ ଆପଣ ସମୀକ୍ଷା କରନ୍ତୁ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସମସ୍ତ ପ୍ରାଣୀ ଜଗତର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସଚରାଚର ପୃଥିବୀର ପରମାତ୍ମା ପରମେଶ୍ୱର ସର୍ବବିଧ ମଙ୍ଗଳ କାମନା କର। ଦର୍ଶକ ବନ୍ଧୁ ତଥା ଧର୍ମପ୍ରେମୀ ମୋର ଭାଇ ଓ ଭଉଣୀମାନେ, ବିଗତ ଅଧ୍ୟାୟମାନଙ୍କରେ ଆମେ ଏଇ ଆଦି ପୁସ୍ତକ, ବାଇବେଲ ଜଗତର ଆଦି ପୁସ୍ତକକୁ ପଠନ କରୁଛେ, ଅଧ୍ୟୟନ କରୁଛେ, ସମୀକ୍ଷା କରୁଛେ। ତା ଭିତରେ ଥିବା ବିଚିତ୍ର ବିଚିତ୍ର ବିସଙ୍ଗତି ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନଙ୍କର ଏହା କେତେ ଦୂର ଗ୍ରାହ୍ୟ, ତାହା ଆପଣମାନେ ଜଣାଇବାକୁ ମୋର ବିଶେଷ ଭାବରେ ଅନୁରୋଧ। ବିଗତ ଅଧ୍ୟାୟରେ ଆମେ ଊନବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଯାଇଥିଲେ। ଆଜି ବିଂଶ ଅଧ୍ୟାୟକୁ ଯିବା, ଦେଖିବା ଏ ବିଂଶ ଅଧ୍ୟାୟରେ ପୁଣି କ'ଣ ବିଚିତ୍ର ଘଟଣାମାନ ରହିଛି। ହଁ, ଆସନ୍ତୁ ଆରମ୍ଭ କରିବା ବିଂଶ ଅଧ୍ୟାୟ। ଅନନ୍ତର ଆବ୍ରାମ ସେଠାରୁ ଦକ୍ଷିଣ ଦେଶକୁ ଯାତ୍ରା କରି କାଦୋସ ଓ ସୁରର ମଧ୍ୟସ୍ଥାନରେ ଗରାରରେ ପ୍ରବେଶ କଲେ। ଏହା ପୂର୍ବରୁ ଊନବିଂଶ ଅଧ୍ୟାୟରେ ମୁଁ ଆପଣମାନଙ୍କ ଆଗରେ ଯେଉଁ ବିଚିତ୍ର ନିୟମ ସେମାନଙ୍କର ରହିଛି, ହଁ, ବାପ ଝିଅର ସହବାସ, ସେ ବିଷୟ ମୁଁ ଆପଣଙ୍କ ମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲି। ତଥା ନିସ୍ତେଜ ବ୍ୟକ୍ତି, ଜ୍ଞାନଶୂନ୍ୟ ବ୍ୟକ୍ତି କିପରି ଗୋଟେ ଯୁବତୀକୁ ବି ଗର୍ଭବାସ କରିପାରେ, ସେମାନଙ୍କ ବିଦ୍ୟା, ସେମାନଙ୍କର ବୁଦ୍ଧି, ସେମାନଙ୍କର ବିଜ୍ଞାନ ବଳରେ, ତାହା ମଧ୍ୟ ମୁଁ ଉପସ୍ଥାପିତ କରିଥିଲି ଏବଂ ଆପଣମାନଙ୍କୁ ଅନୁରୋଧ କରିଥିଲି, ଏହା କେତେ ଦୂର ବିଜ୍ଞାନ ସମ୍ମତ ଆପଣମାନେ ଜଣାଇବେ। ବର୍ତ୍ତମାନ ଆମେ ବିଂଶ ଅଧ୍ୟାୟରେ ଲୋଟଙ୍କ ପରେ ବର୍ତ୍ତମାନ ପୁଣି ଆବ୍ରାହମ ଆସିଲେ। ଆବ୍ରାହମ ହେଉଛନ୍ତି ଲୋଟଙ୍କର ଦଦା ବା ବଡ଼ ବାପା। ଅନନ୍ତର ଆବ୍ରାହମ ସେଠାରୁ ଦକ୍ଷିଣ ଦେଶକୁ ଯାତ୍ରା କରି ଗରାରରେ ପ୍ରବେଶ କଲେ। ପୁଣି ଆବ୍ରାହମ ଆପଣା ଭାର୍ଯ୍ୟା ସାରି ବିଷୟରେ କହିଲେ, ହେ ମୋର ଭଗିନୀ। ଏ ହେତୁ ଗରାର ରାଜା ଆବିମେଲକ ଲୋକ ପଠାଇ ସାରାଙ୍କୁ ନେଇଗଲେ। ଆଜ୍ଞା, ଆପଣଙ୍କର ମନେ ଥିବ, ବିଗତ ଅଧ୍ୟାୟ 11 ଅଧ୍ୟାୟରେ ଯେତେବେଳେ ଏଇ ଆବ୍ରାମ ବା ଆବ୍ରାହମ ମିଶର ଦେଶରେ ପ୍ରବେଶ କରିଥିଲେ, ସାରି ଅତ୍ୟନ୍ତ ସୁନ୍ଦରୀ, ପରମା ସୁନ୍ଦରୀ ଥିବାରୁ ତାଙ୍କ ମନରେ ସନ୍ଦେହ ଜାତ ହୋଇଥିଲା, ମିଶରର ଲୋକମାନେ ହୁଏତ ଏଇ ଆବ୍ରାମକୁ ହତ୍ୟା କରି ସାରିଙ୍କୁ ଉପଭୋଗ କରିବାକୁ ନେଇଯିବେ। ତେଣୁ ସେ ସମସ୍ତଙ୍କ ଆଗରେ କହିଥିଲେ ଯେ ଏଇ ସାରି ହେଉଛି ମୋର ଭଉଣୀ, ଯିଏକି ସ୍ତ୍ରୀ କି ଭଉଣୀ କହିଥିଲେ, ଅର୍ଥାତ୍ ମିଥ୍ୟା କଥା କହିଥିଲେ। ତାଙ୍କର ଜୀବନ ପ୍ରତି ପ୍ରବଳ ମୋହ ଥିଲା, ପ୍ରବଳ ଲୋଭ ଥିଲା। ହେଲା, ତେଣୁ ମିଶରରେ ସେତେବେଳେ ରାଜା କିଏ ଥିଲେ? 11 ଅଧ୍ୟାୟରେ ଫାରୋ। ଫାରୋଙ୍କ ଆଗରେ କହିଥିଲେ ଯେ ଏ ସାରି ହେଉଛି ମୋର ଭଉଣୀ। ଆଜ୍ଞା, ଭଉଣୀ କହିଲେ କ'ଣ ଜଣେ ନବନି ତାକୁ ବାହା ହେବାକୁ? କୁହନ୍ତୁ, ଖାଲି ସ୍ତ୍ରୀ କହିଦେଲେ ନେଇଯିବ? ହଁ, ବରଂ ସ୍ତ୍ରୀ କହିଲେ ସେ ସୁରକ୍ଷିତ ହବ, କାହିଁକି ନା ସିଏ ଜଣଙ୍କର ପତ୍ନୀ। ଭଉଣୀ କହିଲେ ସୁରକ୍ଷିତ ହବନି, କାରଣ ସିଏ ଏପର୍ଯ୍ୟନ୍ତ କାହାର ପତ୍ନୀ ହେଇନି।
ତେଣୁ ସେ କୋଉ ବୁଦ୍ଧି ବଳରେ ସ୍ତ୍ରୀ କି ବାରମ୍ବାର ପତ୍ନୀ କଲେ? ହେଲା, ଠିକ ଅଛି। ସେଠି ସେ ମିଥ୍ୟା କଥା କହିଥିଲେ ବୋଲି ସ୍ୱୀକାର କରିଥିଲେ 11 ଅଧ୍ୟାୟରେ। ପୁଣି ଏଠି ବିଂଶ ଅଧ୍ୟାୟରେ ମଧ୍ୟ ସେଇ ମିଥ୍ୟାର ପୁନରାବୃତ୍ତି କରୁଅଛନ୍ତି। ଅର୍ଥାତ୍ ଏଇ ତଥାକଥିତ ସାଧୁ ପୁରୁଷ, ପରମାତ୍ମାଙ୍କ ନଜର ସାଧୁ ପୁରୁଷ ଆବ୍ରାମ ବା ଆବ୍ରାହମ ଜଣେ ଆଜନ୍ମ ମିଥ୍ୟାବାଦୀ, ଯିଏକି ତଥାକଥିତ ପରମେଶ୍ୱର, ବାଇବେଲୀୟ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ ସାଧୁ ପୁରୁଷ ଅଟନ୍ତି। ହେଲା, ତେଣୁ ଆମେ ପିଲାଦିନେ ପଢ଼ିଥିଲେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ସେମାନଙ୍କ ସଂସ୍କୃତିରେ ମିଥ୍ୟା କହିବାକୁ କିଆ ଡରିବି, ମିଥ୍ୟା କହି ପଛେ ମଲେ ମରିବି। ଇଏ ହେଉଛି ବାଇବେଲର ଆଦି ପୁସ୍ତକ ବା ତାଙ୍କର ଯେଉଁ ଧର୍ମଗ୍ରନ୍ଥ ଆଉ ଆମ ଧର୍ମଗ୍ରନ୍ଥ ଭିତରେ ପ୍ରଭେଦ। ହେଲା, ଦେଖନ୍ତୁ ଦ୍ୱିତୀୟ ମିଥ୍ୟା ସେ କ'ଣ କହିଲେ। ତେଣୁ ଗରାରରେ ପ୍ରବେଶ କଲା ପରେ ଗରାର ରାଜା ଥିଲେ ଆଦିମେଲକ। ସିଏ ଯେତେବେଳେ ଦେଖିଲେ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ବା କନ୍ୟାଟିଏ ଅଛି ଏବଂ ସିଏ ହେଉଛି ଯେ ଆବ୍ରାହମଙ୍କର ଭଉଣୀ, ସିଏ ତାକୁ ବିବାହ କରିବା ପାଇଁ ଆବ୍ରାହମଙ୍କ ପାଖରୁ ଉଠେଇ ନେଲେ। ଆବ୍ରାହମ ବଞ୍ଚି ଥାଉ ଥାଉ, ମାରିବା ତ ଦୂରେ ଥାଉ, ଉଠେଇ ନେଇ ପଳେଇଲେ। ତହୁଁ ରାତ୍ରି କାଳରେ ପରମେଶ୍ୱର ସ୍ୱପ୍ନ ଯୋଗେ ଆଦିମେଲକ ମାନେ ଗରାର ରାଜାଙ୍କୁ ସ୍ୱପ୍ନରେ କହିଲେ, ତୁମ୍ଭେ ମୃତକଳ୍ପ, କାରଣ ସେହି ଯେଉଁ ସ୍ତ୍ରୀକି ତୁମ୍ଭେ ନେଇ ଅଛ ତାହାର ସ୍ୱାମୀ ଅଛି। ଅର୍ଥାତ୍ ସେଇ ସ୍ତ୍ରୀ ଲୋକଟିର ସ୍ୱାମୀ ଅଛି ବୋଲି ନିଜେ ପରମେଶ୍ୱର ଓହ୍ଲେଇକରି ସେ ରଜାଙ୍କୁ କହୁଛନ୍ତି ଯେ ଆରେ ତମେ କାହିଁ ଆଣିଲ, ତାର ଗୋଟେ ସ୍ୱାମୀ ଅଛି। ସେ ସ୍ତ୍ରୀ କହିପାରିଲାନି ମୋର ସ୍ୱାମୀ ଅଛି ବୋଲି। ସିଏ ବୋଧହୁଏ ଖନି ଥିଲା, ଖନି ଖନି ହେଲା, ତାକୁ ଯିଏ ଯୋଉଠି ପାରୁଥିଲେ ଟାଣିକି ନେଇ ପଳଉଥିଲେ। ସେଠି ଫାରୋ ନେଇଗଲେ କିଛି କହିପାରିଲାନି, ଏଠି ଆଦିମେଲକ ନେଲେ କେହି କିଛି ବି କିଛି କହିପାରିଲାନି। ସେ କ'ଣ ଖନି ଜାଡ଼ି ଥିଲା, ପ୍ରତିବାଦ କରିପାରିଲାନି। ତା ପାଇଁ ସ୍ୱର୍ଗରୁ ଓହ୍ଲେଇକି ଆସିଲେ ସ୍ୱୟଂ ପରମେଶ୍ୱର। ତା ସ୍ୱାମୀ ବି କିଛି କରିପାରିଲାନି। ଦେଖନ୍ତୁ ଇଏ କିପରି ବଳବୀର୍ଯ୍ୟବାନ ଲୋକ। ମାତ୍ର ଆଦିମେଲକ ତାହାର ସହବାସ କରିନଥିବାରୁ ସେ କହିଲେ, ହେ ପ୍ରଭୁ, ଯେଉଁ ଦେଶୀୟ ଲୋକେ ନିର୍ଦ୍ଦୋଷ ସେମାନଙ୍କୁ ହିଁ କି ଆପଣ ବଦ୍ଧ କରିବେ? ଅର୍ଥାତ୍ ଆଦିମେଲକ କହିଲେ, ପ୍ରଭୁ, ମୁଁ ତା ସହ କୌଣସି ଖରାପ ବ୍ୟବହାର କରିନାହିଁ, ତେଣୁ ମୋ ସହ ଆପଣ କ'ଣ କିଛି ଅବିଚାର କରିବେ କି? ସେହି ବ୍ୟକ୍ତି କି ନିଜେ ମୋତେ କହିନଥିଲା ସେ ମୋର ଭଗିନୀ? ସେଇ ଲୋକଟି ତ ନିଜେ କହିଥିଲା ଯେ ସିଏ ମୋ ଭଉଣୀ ବୋଲି। ଅର୍ଥାତ୍ ଏଠି ପରମେଶ୍ୱରଙ୍କ କଥାକୁ ଆଦିମେଲକ କାଉଣ୍ଟର କରିଛନ୍ତି। କେମିତି କାଉଣ୍ଟର କଲେ ଯେ ଏଇ ତଥାକଥିତ ସାଧୁ ପୁରୁଷ ଆବ୍ରାମ ନିଜ ସ୍ତ୍ରୀ କି ସ୍ୱମୁଖରେ ଭଗିନୀ ବୋଲି ସ୍ୱୀକାର କଲେ। ତ ଯେହେତୁ ଭଉଣୀ, ତେଣୁ ଗୋଟେ ରଜା ସେ ଝିଅଟାକୁ ନେଇଗଲା, ଆଉ କ'ଣ ଅସୁବିଧାଟା କରିଥିଲା? ମୋ ମତରେ ସେ ଯୁକ୍ତିଯୁକ୍ତ କାମ କରିଥିଲା। ସେଠୁ ଓହ୍ଲେଇ ଆସିଲେ ତାଙ୍କର କିଛି ପରମେଶ୍ୱରଙ୍କର କିଛି କାମ ନାହିଁ। ଏ ଇସାଇ ଜଗତର ପରମେଶ୍ୱର କିଛି କାମ ନାହିଁ। ଛୁଆ କିଏ ମଲା, କିଏ ଗଲା, କ'ଣ ହେଲା, କୁଆଡ଼େ କ'ଣ ହେଉଛି, ଏ ସବୁ କଥାରେ କିଛି ତାଙ୍କର ମୁଣ୍ଡ ଖେଳେଇବାର ନାହିଁ। ଇଏ ଖାଲି ଇଏ କିଏ କାହାକୁ ନେଲା ତାକୁ ଯାଇ ଜଗିବେ, କୋଉଠି ଅଗ୍ନିବର୍ଷା କରିବେ, କୋଉଠି ଜଗିବେ। ଯାହାକୁ ଜଗିଛି ସେ ମିଛ କହୁ, ମଦ ପିଉ, ଉଲଗ୍ନ ହେଇକି ଶୋଉ, କକା ଝିଆରିକି ବାହା ହେଇଯାଉ, ନେଇକି ପଳେଇ ଯାଉ, ବୋପା ଝିଅ ସହ ସହବାସ କରୁ, ଯାହା କରୁ, ତାକୁ ଘୋଡ଼େଇକି ରଖିଥିବେ। କୌଣସି ପାପ କାର୍ଯ୍ୟ, କୌଣସି ଅନୀତି କାର୍ଯ୍ୟ ଏ ଇସାଇ ଜଗତର ତଥାକଥିତ ପରମେଶ୍ୱରଙ୍କୁ ଦେଖାଯାଏ ନାହିଁ। ଅର୍ଥାତ୍ ସେ ଜଣେ ପରମ ଅନ୍ୟାୟୀ ବ୍ୟକ୍ତି। ଭଗବାନ କେବେ ଅନ୍ୟାୟ କରନ୍ତି ନାହିଁ। କାହିଁକି? ନ୍ୟାୟ ପାଇଁ ସଦାବେଳେ ଭଗବାନ ନ୍ୟାୟ ପକ୍ଷରେ ଥାନ୍ତି। କିନ୍ତୁ ଏଇ ଯୋଉ ତଥାକଥିତ ପରମେଶ୍ୱର ବାଇବେଲୀୟ, ବା ମୁଁ ପୂର୍ବେ କହିଥିଲି ବାଇଆବେଲୀୟ, ବାଇଆ ମାନେ ଯେମିତି ବାଚାଳ ପରି କଥାବାର୍ତ୍ତା କରନ୍ତି, ଏଇ ବାଚାଳ ପରି କାମ କରନ୍ତି ବାଇଆ ଗୁଡ଼ାକ। ତାଙ୍କ କାମର କିଛି ଠିକ ଠିକଣା ନଥିବ ଆଜ୍ଞା। ଏଇ ବାଇବେଲ ଜଗତର ପରମେଶ୍ୱର ଯୋଗୁଁ ତଥାକଥିତ, ସେ ତଥାକଥିତ ବାଇବେଲରେ ସେ ଜଣେ ବାଇଆ ପାଗଳ, ତାଙ୍କୁ କିଛି ଜଣା ନାହିଁ, ଅଜ୍ଞାନ ମୂର୍ଖ, ଜଣେ ଜହ୍ଲାଦ ବ୍ୟକ୍ତି ବୋଲି ମୁଁ ଆଗରୁ କହିଥିଲି। ଏଠି ମଧ୍ୟ ସେଇ କଥା ପ୍ରମାଣିତ ହେଉଅଛି।
ଚାଲନ୍ତୁ ଆଗକୁ ଯିବା। ପୁଣି ସେଇ ସ୍ତ୍ରୀ ଲୋକ ନିଜେ କହିଥିଲା କି ସେ ମୋର ଭ୍ରାତା। ତାର ମାନେ ସେଇ ଯୋଉ ସାରୀ, ସିଏ ବି ତା ସ୍ୱାମୀକି ଭାଇ ବୋଲି ଡାକି ସାରିଲାଣି। ଆଜ୍ଞା, କିଏ କାହାକୁ କେତେବେଳେ କ'ଣ ଡାକୁଛି, ଇଏ ମୁଣ୍ଡ ଫୁଣ୍ଡ ବି ଖରାପ ଯେ ଆମର ଯୋଉ ସନାତନ ଧର୍ମର ଭଗବାନ ବି ବାଇଆ ହେଇଯିବେ ଆଜ୍ଞା, ସିଏ ବି ବାଇଆ ହେଇଯିବେ ଏସବୁ କଥା ଶୁଣିଲେ। ସେ ଗାଦି ଛାଡ଼ିକି ପଳେଇବେ କୁଆଡ଼େ ବାଜି ହେଇକି। ଚାଲନ୍ତୁ ଯିବା ଆଗକୁ। ସ୍ୱାମୀ ସ୍ତ୍ରୀ କି କହୁଛି ଭଉଣୀ, ସ୍ତ୍ରୀ ସ୍ୱାମୀ କହୁଛି ଭାଇ। କୋଉ କଥା କହିବେ କୁହନ୍ତୁ? ଆଉ ଏମାନେ ବଡ଼ ସୁନ୍ଦର ଭାବରେ ବେଶଭୂଷା ପକେଇ କହୁଛନ୍ତି, ଆସ, ଆମ ପ୍ରଭୁ ତମକୁ ସବୁ ତ୍ରାଣକର୍ତ୍ତା ଆସୁଛନ୍ତି, ପ୍ରଭୁ ଗଳି ପଡ଼ିବେ ଉପରୁ। ଦେଖନ୍ତୁ କେତେ ଗଳୁଛନ୍ତି ଏ ଭିତରୁ ରସ। ତେବେ ପରମେଶ୍ୱର ସ୍ୱପ୍ନ ଯୋଗେ ତାହାକୁ କହିଲେ, ତୁମ୍ଭେ ମନର ସରଳ ତୋର ଏହି କର୍ମ କରିଅଛ, ତେଣୁ ଆମ୍ଭେ ଜାଣୁ, ପୁଣି ଆମ୍ଭେ ମଧ୍ୟ ତୁମ୍ଭ ବିରୁଦ୍ଧରେ ପାପ କରିବାକୁ ତୁମ୍ଭକୁ ବାରଣ କଲୁ। ଏ ନିମନ୍ତେ ତାକୁ ସ୍ପର୍ଶ କରିବାକୁ ଦେଲୁ ନାହିଁ। ଏ ହେତୁ ତୁମ୍ଭେ ସେହି ମନୁଷ୍ୟର ଭାର୍ଯ୍ୟାକୁ ଫେରାଇ ଦିଅ, ଯେହେତୁ ସେ ଭବିଷ୍ୟତ ବକ୍ତା। ଯେ ଶବ୍ଦ ଉପରେ ଧ୍ୟାନ ଦେବାକୁ ଦର୍ଶକ ବନ୍ଧୁ ସଦାବେଳେ ବିନମ୍ର ଅନୁରୋଧ କରି ଆସିଅଛି। ଏଇଠାରେ ସପ୍ତମ ନିୟମରେ, ବିଂଶ ଅଧ୍ୟାୟର ସପ୍ତମ ନିୟମରେ ପରମାତ୍ମା ପରମେଶ୍ୱର ବାଇବେଲ ଜଗତର କ'ଣ କହୁଛନ୍ତି? ଏ ହେତୁ ତୁମ୍ଭେ ସେ ମନୁଷ୍ୟର ଭାର୍ଯ୍ୟାକୁ ଫେରାଇ ଦିଅ, ଯେହେତୁ ସେ ଭବିଷ୍ୟତ ବକ୍ତା। ତାର ଅର୍ଥ ସେଇ ଲୋକଟି କିଏ? ସେ ଆବ୍ରାମ ବା ପରବର୍ତ୍ତୀ ସମୟରେ ଯେଉଁ ଆବ୍ରାହମ ହେଇଛନ୍ତି, ସିଏ ଜଣେ ଭବିଷ୍ୟତ ବକ୍ତା, ଅର୍ଥାତ୍ ଆଗକୁ କ'ଣ ଘଟିପାରିବ ସିଏ ଦେଖିପାରୁଥିଲେ। ଯଦି ଦେଖିପାରୁଥିଲ, ତମେ ଇଆଡ଼େ ସିଆଡ଼େ ବାଇଆ ପରି ବୁଲୁଥିଲ କାହିଁକି? ଯାଯାବର ପରି ତମ ସ୍ତ୍ରୀ କି 50 ଲୋକ କାହିଁ ଉଠେଇ ନଉଥିଲେ? ଯଦି ତମେ ଭବିଷ୍ୟତରେ ଏତେ କଥା ଜାଣିଥିଲ, ତାହେଲେ ସେ ଭବିଷ୍ୟତ ବକ୍ତା କେମିତି ହେଲେ? ଦେଖନ୍ତୁ ଆଜ୍ଞା, କେତେ ସବୁ ବିଚିତ୍ର ବିଚିତ୍ର କାହାଣୀ ଲେଖା ଅଛି ମନଗଢ଼ା। ସେ ତୁମ୍ଭ ପରି ତୁମ୍ଭ ଲାଗି ପ୍ରାର୍ଥନା କରିବ, ତହିଁରେ ତୁମ୍ଭେ ବଞ୍ଚିବ। ଆଜ୍ଞା, ମୁଁ ପ୍ରାର୍ଥନା କରିବି, ମୁଁ ବଞ୍ଚିବିନି। ମୋ ପାଇଁ ଆପଣମାନେ ପ୍ରାର୍ଥନା କଲେ ବଞ୍ଚିବ। ବୁଝିଲେ ତ? ଅବଶ୍ୟ ସାମୂହିକ ପ୍ରାର୍ଥନା ଦ୍ୱାରା ଯଦି କୌଣସି ଉଦ୍ଦେଶ୍ୟ ବିହୀନ ଭାବରେ ଆମେ ଅନ୍ୟର ମଙ୍ଗଳ କାମନାର୍ଥେ ପରମାତ୍ମାଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ରୂପେ ଆମ ପ୍ରାର୍ଥନାର କୌଣସି ଫଳ ସେଇ ଦୁଃଖୀ ଲୋକଟି ଉପରେ ପଡ଼ିବ, ସେଇ ସରଳ ଲୋକଟି ଉପରେ ପଡ଼ିବ, ନିଶ୍ଚିତ ପଡ଼ିବ। ଏହା ପରୀକ୍ଷିତ ମଧ୍ୟ। କିନ୍ତୁ ଏହିଠାରେ ଆବିମେଲକ ଏଇ ଯୋଉ ଗରାର ଦେଶର ରଜା ଥିଲେ, ସିଏ କୌଣସି ଭୁଲ କାମ କରିନାହାନ୍ତି, ସିଏ କୌଣସି ଦୁଃଖୀ ଲୋକ ନୁହନ୍ତି, ସିଏ କୌଣସି ଅପବିତ୍ର ଲୋକ ନୁହନ୍ତି, ସିଏ ରଜା ଥିଲେ। ଯେହେତୁ ଏ ଦି ଜଣ ମିଛ କହିଲେ, ସ୍ୱାମୀ ସ୍ତ୍ରୀ ମିଛ କହିଲେ, ସେ ଦେଖିଲେ ଝିଅଟା ତ ତା ଭଉଣୀ, ତାକୁ ନେଇକି ବାହା ହେଇପଡ଼ି, ଅସୁବିଧା କ'ଣ ହେଲା? ତେଣୁ ଏଠି ଯଦି ଆବ୍ରାମ କେବଳ ପ୍ରାର୍ଥନା କରିବେ, ତାହେଲେ ଆବିମେଲକଙ୍କର ମଙ୍ଗଳ ହେବ, ନହେଲେ ଅମଙ୍ଗଳ ହେବ। କାହିଁ, ଆବ୍ରାମ କ'ଣ କରି ପକେଇଥିଲେ? ତାଙ୍କ ଜୀବନରେ ତ କିଛି ଗୋଟେ ଭଲ କାମ କରିବାର ନଜିର ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ସିଏ ତଥାକଥିତ ପରମେଶ୍ୱରଙ୍କର କ'ଣ ନା ପରମ ବନ୍ଧୁ। କାହିଁକି ନା ଏଇ ଆବ୍ରାମ ଯେତେବେଳେ ପରମେଶ୍ୱର, ସେ ତିନି ଜଣିଆ ପରମେଶ୍ୱର, ଇଏ ହେଉଛନ୍ତି ଗୋଟେ ଗୋଟେ ଗ୍ରୁପ, ଦି ଦଳିଆ, ତିନି ଧରିଆ, ତିନି ଘରିଆ, ଦି ଘରିଆ, ପାଞ୍ଚ ଘରିଆ, ଆଠ ଘରିଆ, ଆମ ସମାଜରେ ଯୋଉ ଅଛନ୍ତି ସେମିତି ସିଏ ଗୋଟେ ତିନି ଘରିଆ ପରମେଶ୍ୱର ଆସିଥିଲେ ସେଠି। ତାଙ୍କୁ ସେ କ'ଣ ଦେଇଥିଲେ ଆଜ୍ଞା? ବତ୍ସା ମାଂସ, କୋମଳ ବତ୍ସା ମାଂସ, ମାନେ କଅଁଳ ବାଛୁରୀ ମାଉଁସ ଖାଇବାକୁ ଦେଇଥିଲେ। ସେଇ ଗୋଟେ ଭଲ କାମ ସେ କରିଥିଲେ ଆଜ୍ଞା, ନିଶ୍ଚିତ। ଆଉ ମାଉଁସ ଦଉଥିଲେ, ମାଉଁସ କିଲୋ ଆଜ୍ଞା ବର୍ତ୍ତମାନ କେତେ? 700-700 ଟଙ୍କା ହବଣି। ତେଣୁ ସେ ମାଉଁସ ଦେଇଥିଲେ ବୋଲି ସିଏ ଯଦି ପ୍ରାର୍ଥନା କରିବେ, ଆବିମେଲକଙ୍କର ଭଲ ହବ। ଯୁକ୍ତି ଦେଖନ୍ତୁ। ମାତ୍ର ଯେବେ ତାକୁ ନ ଫେରାଇବ, ତେବେ ଅବଶ୍ୟ ତୁମ୍ଭେ ସେପରି ସପରିବାରେ ମରିବ, ଏହା ଜାଣିଥାଅ। ଅନନ୍ତର ଆବିମେଲକ ପ୍ରଭାତରେ ଉଠି ଦାସ ଦାସୀମାନଙ୍କୁ ଡାକି ସମସ୍ତ ବୃତ୍ତାନ୍ତ ବୁଝାଇ କର୍ଣ୍ଣଗୋଚର କରନ୍ତେ, ସେମାନେ ଅତି ଭୟାକୁଳ ହେଲେ। ତହିଁରେ ଆବିମେଲକ ଆବ୍ରାହମକୁ ଡାକି କହିଲେ, ତୁମ୍ଭେ ଆମ୍ଭ ପ୍ରତି ଏ କି ବ୍ୟବହାର କଲ? ତୁମ୍ଭେ ଯେ ଆମ୍ଭକୁ ଆମ୍ଭ ରାଜ୍ୟକୁ ଏତେ ମହାପାପଗ୍ରସ୍ତ କଲ। ଆମ୍ଭେ ତୁମ୍ଭ ବିରୁଦ୍ଧରେ ଏ ନିମନ୍ତେ କି ଦୋଷ କରିଅଛୁ? ଆମ୍ଭେ ତୁମ୍ଭ ପ୍ରତି ଅକର୍ତ୍ତବ୍ୟ, ତୁମ୍ଭେ ଆମ୍ଭ ପ୍ରତି ଅକର୍ତ୍ତବ୍ୟ କଲ। ଅର୍ଥାତ୍ ସେ ରଜାଟି କହିଲେ, ସେ ଜଣେ ଭଦ୍ରଲୋକ ଥିଲେ, ଆମ ବିଚାରରେ ଅତ୍ୟନ୍ତ ଭଦ୍ର ଏବଂ ପରମାତ୍ମା ଧାର୍ମିକ ରଜା ଥିଲେ। ତେଣୁ ସେ ଆଦିମେଲକକୁ, ସେଇ ତଥାକଥିତ ଆବ୍ରାହମକୁ ଡାକି କହିଲେ, ତମେ ମୋ ପ୍ରତି କାହିଁ ଏ ପ୍ରକାର ଅନ୍ୟାୟ ଆଚରଣ କଲ ବା ଅନୀତି କର୍ମ କଲ କାହିଁକି? ତମେ ତାକୁ କାହିଁକି ତମ ସ୍ତ୍ରୀ କି କେମିତି ଭଉଣୀ ବୋଲି କହିଲ, ଯୋଉଥିପାଇଁ ମୁଁ ତାକୁ ବିବାହ କରିବାକୁ ନେଇଥିଲି? ମୁଁ ତ ତମର କୌଣସି ଦୋଷ କରିନଥିଲି। ମୋ ରାଜ୍ୟକୁ ଆସିଲ, ଭଲ କଲ, ରହିଲ, ମୋତେ କହିଥାନ୍ତ ଇଏ ମୋ ସ୍ତ୍ରୀ। ମିଛ କହିଲ କାହିଁକି? ତମ ମିଥ୍ୟା ଯୋଗୁଁ ମୁଁ ତ ଗୋଟେ ପାପ କାମ କରିବାକୁ ଯାଉଥିଲି, କାରଣ ଆଉ ଗୋଟେ ସ୍ତ୍ରୀ, ପର ସ୍ତ୍ରୀ ହରଣ କରିବାକୁ ଯାଉଥିଲି, ଯୋଉଟାକି ଆମର ସନାତନ ବୈଦିକ ଧର୍ମରେ ସମ୍ପୂର୍ଣ୍ଣ ରୂପେ ଗର୍ହିତ ପାପ ହିସାବରେ ଲେଖା ଅଛି ପରସ୍ତ୍ରୀ ହରଣ। ତେଣୁ ମୋତେ ଏ ପ୍ରକାର ମହାପାପ କରିବାକୁ ତମେ କାହିଁକି ପ୍ରଚୋଦିତ କର, ପ୍ରରୋଚିତ କର, ମୋତେ ଉଦ୍ୟତ କରାଇଥିଲ କାହିଁକି? ଏ କଥା ଆଦିମେଲକ ପଚାରିବା କ'ଣ ଭୁଲ କି? ତାହେଲେ ଏଥିରେ ଜଣେ ଧାର୍ମିକ କିଏ? ସେ ଆଦିମେଲକଟି ଧାର୍ମିକ ଲୋକ ନା ସେ ଆବ୍ରାହମଟି ଧାର୍ମିକ ଲୋକ? ଆପଣମାନେ ବିଚାର କରନ୍ତୁ। ତୁମ୍ଭେ ଆମ୍ଭର କିଏ କର? ଆଦିମେଲକ ଆବ୍ରାହମକୁ ଆହୁରି କହିଲେ, ତୁମ୍ଭେ କ'ଣ ଦେଖି ଏ ରୂପ କର୍ମ କଲ? ତେତେବେଳେ ଆବ୍ରାହମ କହିଲେ, ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ। ଏ ନିମନ୍ତେ ମୁଁ ଭାବିଲି, ଏମାନେ ଅବା ମୋର ଭାର୍ଯ୍ୟା ଲୋଭରେ ମୋତେ ବଧ କରିବେ। ସେ ମୋର ଭଗିନୀ, ଏହା ସତ୍ୟ ଯେ ଯେହେତୁ ସେ ମୋର ପିତୃକନ୍ୟା, ମାତୃକନ୍ୟା ନୁହେଁ, ପୁଣି ମୋର ଭାର୍ଯ୍ୟା ହେଲା। ଦେଖନ୍ତୁ ଆଜ୍ଞା, ସେ ମୋର ପିତୃକନ୍ୟା ମାତୃକନ୍ୟା ନୁହେଁ, ସେ ମୋର ଭଗିନୀ ଏବଂ ମୋର ମାତୃକନ୍ୟା ହେଲା। କାହିଁକି ସେ ଆଜ୍ଞା ଭଗିନୀ ନୁହଁ, ପିତୃକନ୍ୟା ନୁହଁ କି ମାତୃକନ୍ୟା ନୁହେଁ, କିନ୍ତୁ ଭ୍ରାତୃକନ୍ୟା। ଏଠି କ'ଣ ଲେଖା ଅଛି? ଏଠି 11ରେ ଲେଖା ହେଲା, ତେତେବେଳେ ଆବ୍ରାହମ କହିଲେ, ଏ ଦେଶରେ ପରମେଶ୍ୱର ପ୍ରତି ଭୟ ନାହିଁ ହେଲା ନଥିବ। ଏ ନିମନ୍ତେ ଭାବିଲି, ଏ ଅବା ମୋର ଭାର୍ଯ୍ୟା ଲୋଭରେ ଏମାନେ ମୋତେ ବଧ କରିବେ। ଠିକ ଅଛି। 12ରେ କହିଲେ, ସେ ମୋହର ଭଗିନୀ, ଏହା ସତ୍ୟ, ଯେହେତୁ ସେ ମୋର ପିତୃକନ୍ୟା ମାତୃକନ୍ୟା ନୁହେଁ, ପୁଣି ମୋର ଭାର୍ଯ୍ୟା ହେଲା। ଆଜ୍ଞା, ସିଏ ଭଗିନୀ କେମିତି ହେଲା? ପିତୃକନ୍ୟା ନୁହଁ କି ମାତୃକନ୍ୟା ନୁହଁ, କିନ୍ତୁ ଭ୍ରାତୃକନ୍ୟା ନା? ଭ୍ରାତୃକନ୍ୟା ଭଗିନୀ କେମିତି ହେବ? ଭ୍ରାତୃକନ୍ୟା ତ ନିଜ କନ୍ୟା। ଏଠି କ'ଣଟା ଠିକ ଲେଖା ହେଲା ଆଜ୍ଞା? ଭାଇର କନ୍ୟା ତାଙ୍କର ଭଉଣୀ କେମିତି ହେଲେ ଏବଂ ପରବର୍ତ୍ତୀ କାଳେ ଭାର୍ଯ୍ୟା କେମିତି ହେଲେ କୁହନ୍ତୁ? ସେ ମୋର ଭଗିନୀ। ଯଦି ବା ଭଗିନୀ, ଭଉଣୀ କି କିଏ ବାହା ହୁଏ କି ଆଜ୍ଞା? ତାର ଅର୍ଥାତ୍ ପରୋକ୍ଷରେ ଏଠି କହିଛନ୍ତି, ତମେ ଭଉଣୀକି ମଧ୍ୟ ବାହା ହେଇପାରିବ। ବାଇବେଲ ଏକଥା କହୁଅଛି। ହେଲା, ଆଗକୁ ଯିବା। ଯେତେବେଳେ 13 ନମ୍ବରରେ, ଯେତେବେଳେ ପରମେଶ୍ୱର ମୋତେ ପୈତୃକ ଗୃହରୁ ଭ୍ରମଣ କରାଇଲେ, ସେତେବେଳେ ମୁଁ ତାହାକୁ କହିଲି, ତୁମ୍ଭେ ମୋ ପ୍ରତି ଏହି ଅନୁଗ୍ରହ କରିବ, ଯେଉଁମାନେ ଆମ୍ଭେମାନେ ଯେଉଁ ଯେଉଁ ସ୍ଥାନକୁ ଯିବୁ, ସେହି ସେହି ସ୍ଥାନରେ ତୁମ୍ଭେ ମୋର ଭାଇ ବୋଲି ପରିଚୟ ଦେବ। ତେତେବେଳେ ଆଦିମେଲକ ମେଷ, ଗୋରୁ ଓ ଦାସ ଦାସୀ ଆଣି ଆବ୍ରାହମକୁ ନେଇ ତାଙ୍କର ଭାର୍ଯ୍ୟା ସାରାଙ୍କୁ ମଧ୍ୟ ଫେରାଇ ଦେଲେ। ଅନନ୍ତର ଆଦିମେଲକ କହିଲେ, ଦେଖ, ଆମ୍ଭର ଏହି ସମସ୍ତ ଦେଶ ତୁମ୍ଭ ସମ୍ମୁଖରେ ଅଛି। ତୁମ୍ଭର ଯେଉଁ ରାସ୍ତା, ଯେଉଁ ଇଚ୍ଛା, ସେଇଠାରେ ବାସ କର। 16ରେ ପୁଣି ସାରାକୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ଭ୍ରାତାକୁ ସହସ୍ର ଖଣ୍ଡ ରୂପା ଦେଲୁ। ଦେଖ, ତାହା ତୁମ୍ଭ ପ୍ରତି ଘଟିଥିବା ସକଳ ବିଷୟ ନିମନ୍ତେ ସମସ୍ତଙ୍କ ସାକ୍ଷାତରେ ଚକ୍ଷୁର ଆବରଣ ସ୍ୱରୂପ। ଆବରଣ ସ୍ୱରୂପ ଅର୍ଥ ପ୍ରାୟଶ୍ଚିତ ସ୍ୱରୂପ। ମୁଁ ଯେଉଁ ଭ୍ରାନ୍ତ ବଶତଃ ତୁମକୁ ନେଇଯାଇଥିଲି, ତଥାପି ମୁଁ କୌଣସି ପାପ ନ କରିଥିବା ସହ ମୁଁ କ'ଣ ଯେ ପ୍ରାୟଶ୍ଚିତ କରୁଛି ବୋଲି ସେଇ ସାଧୁ ରଜାଟି କହିଥିଲା। ଆମ ମତରେ ଆଦିମେଲକ କହିଲେ, ମୁଁ ଭୁଲରେ ହେଲେ ବି ତୁମ ପ୍ରତି କୌଣସି ଖରାପ ଆଚରଣ କରିବା ପାଇଁ ବା ତୁମକୁ ସ୍ତ୍ରୀ କରିବା ପାଇଁ ନେଇଯାଇଥିଲି। ତେଣୁ ମୁଁ ତଥାପି ଦୋଷ ସ୍ୱୀକାର କରି ମୁଁ ପ୍ରାୟଶ୍ଚିତ ସ୍ୱରୂପ ଏତେ ସବୁ ମେଣ୍ଢା, ଗାଈ ଗୋରୁ ତୁମକୁ ଦେଉଛି। କେତେ ଶୁଦ୍ଧ ବିଚାରର ସେ ରଜା ଥିଲେ। ଯୋଉଟା ଭଲ ସେଟା ଭଲ ଗ୍ରହଣ କରିବା ଆଜ୍ଞା। ସତ୍ୟକୁ ଗ୍ରହଣ କରିବା, ଅସତ୍ୟକୁ ତ୍ୟାଗ କରିବା ଆମର ବୈଦିକ ଧର୍ମର ମତ। ତେଣୁ ଏଠି ଆମେ ସତ୍ୟକୁ ଗ୍ରହଣ କରୁଛେ। ସେଇ ଯେ ଗରାର ଦେଶର ରଜାଟି ଆଦିମେଲକ ଯାହାର ନାଁ, ସେଇ ଲୋକଟି ଅତ୍ୟନ୍ତ ସତ୍ୟବାଦୀ ଏବଂ ଅତ୍ୟନ୍ତ ସାଧୁ ପ୍ରକୃତିର ଲୋକ ଥିଲା। ତାକୁ ଗ୍ରହଣ କରିବାରେ ଆମର କୌଣସି ମନରେ ଅବଶୋଷ ନାହିଁ। ଚାଲନ୍ତୁ ଆଗକୁ। ତାପରେ ଆସିଲା 5 ଯେ ଆଉ ସମସ୍ତ ବିଷୟରେ ତୁମ୍ଭ ପ୍ରତି ନ୍ୟାୟ ବିଚାର କରାଗଲା। ଠିକ୍ ଅଛି। 17 ଲେଖା ହେଲା, ଅନନ୍ତର ଆବ୍ରାହମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତେ ପରମେଶ୍ୱର ଆଦିଲେମକୁ ଓ ତାଙ୍କ ଭାର୍ଯ୍ୟାକୁ ଓ ତାହାର ଦାସ ଦାସୀଙ୍କୁ ସୁସ୍ଥ କଲେ। ତହିଁରେ ସେମାନଙ୍କର ସନ୍ତାନ ସନ୍ତତି ହେଲେ। 18ରେ ଲେଖା ହେଲା, ଯେହେତୁ ଆବ୍ରାହମଙ୍କର ଭାର୍ଯ୍ୟା ସାରା ସକାଶେ ସଦାପ୍ରଭୁ ଆଦିଲେମକଙ୍କ ଗୃହସ୍ଥିତ ଲୋକମାନଙ୍କ ଗର୍ଭ ରୋଧ କରିଥିଲେ। ଆଜ୍ଞା, ମୁଁ ଏଇଠି ପଦୁଟିଏ କହୁଛି। ଏଇଠି ବିଂଶ ଅଧ୍ୟାୟ ସରିବାକୁ ଯାଉଛି। ଏଇ ଶେଷରେ ଯେ 18 ନିୟମଟି ଲେଖା ହେଲା, ବିଂଶ ଅଧ୍ୟାୟର 18 ନିୟମ ବା ଶେଷ ନିୟମ, ଯେହେତୁ ଆବ୍ରାହମଙ୍କର ଭାର୍ଯ୍ୟା ସାରା ସକାଶେ ସଦାପ୍ରଭୁ ଆଦିଲେମକଙ୍କ ଗୃହସ୍ଥିତ ଲୋକମାନଙ୍କର ଗର୍ଭ ରୋଧ କରିଥିଲେ। ଆଜ୍ଞା, ଆଦିଲେମକଙ୍କର ଯୋଉ ଭାର୍ଯ୍ୟାଗଣ ଥିଲେ, ଗରାର ରାଜା ଆଦିଲେମକ, କାରଣ ଇଏ ତ ଯାଯାବର ଭ୍ରମଣ କରୁଥିଲେ। କିଏ? ସେଇ ଆବ୍ରାମ ଆଉ ସାରି। ୟା ପୂର୍ବରୁ ସେ ତ ବିଭିନ୍ନ ମିଶର ରାଜା ବିଭିନ୍ନ ରାଜ୍ୟ ଭ୍ରମଣ କରି କରି ଆସିଛନ୍ତି। ଯଦି ଆସିଛନ୍ତି, ସିଏ ଗରାର ସାଥିରେ ତାଙ୍କର ତ କୌଣସି ସମ୍ବନ୍ଧ ନଥିଲା। ଗରାର ଆଉ ଗୋଟେ ରାଜ୍ୟ, ଯାହାକି ଯେ ଦକ୍ଷିଣ, ଆବ୍ରାମ ଦକ୍ଷିଣ ପ୍ରାନ୍ତକୁ ଯାଇଥିଲେ। ଦକ୍ଷିଣ ପ୍ରାନ୍ତରେ ଯେଉଁ କାଦେଶ ଓ ସୁରର ମଧ୍ୟସ୍ଥାନ ଅଛି, ସେ ଜାଗାରେ ଗରାର ଦେଶ ଥିଲା। ତେଣୁ ଇଏ ଆବ୍ରାମ ଆଉ ସାରି ପାଇଁ ତଥାକଥିତ ପରମେଶ୍ୱର ତାଙ୍କ ପ୍ରତି ଏତେ ପ୍ରୀତି ଭାବ ଥିଲା ଯେ ଗୋଟେ ନିର୍ଦ୍ଦୋଷ ରଜା, ଗରାର ରଜା ଆଦିଲେମକ ଏବଂ ତାଙ୍କର ସ୍ତ୍ରୀମାନଙ୍କର ଗର୍ଭକୁ ସେ ରୋଧ କରିଥିଲେ। ଇଏ ହେଉଛନ୍ତି ସେଇ ନ୍ୟାୟକର୍ତ୍ତା ପରମେଶ୍ୱର ବାଇବେଲ ଜଗତରେ। ଆପଣମାନେ ବିଚାର କରନ୍ତୁ, ଏ କେତେ ଦୂର ନ୍ୟାୟସଙ୍ଗତ, କେତେ ଦୂର ଯୁକ୍ତିସଙ୍ଗତ। ଏଇଠି ରହିଲି ଆଜ୍ଞା। ବିଂଶ ଅଧ୍ୟାୟ ପରିସମାପ୍ତି ଘଟିଲା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଯଦି ଦେଖିଥିବେ, ଏଥିରେ ମୁଁ ଯେଉଁ ଯୁକ୍ତି ଦର୍ଶାଇଛି, ମୁଁ ଯେଉଁ ବିସଙ୍ଗତି ଗୁଡ଼ିକ ଆପଣଙ୍କର ବିଚାର ନିମନ୍ତେ ଅବଗତି, ଆପଣଙ୍କ ଅବଗତି ପାଇଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିଛି, ତାହା କେତେ ଯୁକ୍ତିଯୁକ୍ତ, ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ, ଯାହାକି ଆମକୁ କିଛି ଆଗକୁ ଆହୁରି ପ୍ରେରଣା ଦେବ। ଏ ବାଇବେଲ ପରେ ପୁଣି ଅନ୍ୟ ଧର୍ମଶାସ୍ତ୍ରକୁ ପୁଣି ତର୍ଜମା କରି ତା ଦେହରେ ଥିବା ବିସଙ୍ଗତି, ତା ଦେହରେ ଥିବା ଅଯୁକ୍ତିକର କଥା ଗୁଡ଼ିକ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ। ରହିଲି ଆଜ୍ଞା। ପରମାତ୍ମା ପରମେଶ୍ୱର ଆପଣମାନଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ହରି ଓମ୍।
ମହାଶୟ ଆମର ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆସି ଅତି ସୁନ୍ଦର ଭାବରେ ବିଂଶ ଅଧ୍ୟାୟକୁ ସମୀକ୍ଷା କଲେ, ଯେଉଁଟାକି ଆମ ଦର୍ଶକମାନେ ଆପଣଙ୍କର ବିସଙ୍ଗତି ଗୁଡ଼ିକ ଉପସ୍ଥାପନା ଯେଉଁ କଲେ, ସେ ନିଶ୍ଚିତ ଭାବେ ବିଚାର କରିବେ। ସେଥିପାଇଁ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍ତେ।
ନମସ୍ତେ।